ନମସ୍କାର, ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟ। କେନ୍ଦ୍ରାପଡ଼ା ଜିଲ୍ଲାର ମାନବ ଅଧିକାର ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ପଟ୍ଟନାୟକ, ଗର୍ଦ୍ଦପୁର ବ୍ଲକର ଉପସଭାପତି ଶ୍ରୀ ଚନ୍ଦ୍ରକାନ୍ତ ମିଶ୍ର ଡେରାବିଶ ବ୍ଲକର ହରିଅଙ୍କ ପଞ୍ଚାୟତ ଓ ହରିଅଙ୍କ ଗ୍ରାମର ହରିଜନ ବସ୍ତିରେ ଯଦୁନାଥ ଜେନା, ଗୋଲକ ଜେନା, ରାଜକିଶୋର ଜେନା, ଅଲେଖ ଜେନା ଏହି ଚାରିଜଣଙ୍କ ବାସଗୃହ 5 ବଖରା ଓ ଗୁହାଳ ଘର ସହ ଅଗ୍ନିକାଣ୍ଡ ଗତ 8/6/2021 ତାରିଖରେ ମଙ୍ଗଳବାର ଦିନ ରାତ୍ର 12 ଘଟିକା 10 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଉପୁଜିଥିଲା। ଏହି ଅଗ୍ନିକାଣ୍ଡରେ ବାସଗୃହ ସମେତ ଅନ୍ୟାନ୍ୟ ଜିନିଷପତ୍ର ଭସ୍ମ ହୋଇଯାଇଥିଲା। ପାଳିତ ପଶୁ ଛେଳି 6ଟି ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦକ ଶ୍ରୀଯୁକ୍ତ ଧନେଶ୍ୱର ପଟ୍ଟନାୟକ, ଗର୍ଦ୍ଦପୁର ବ୍ଲକର ଉପସଭାପତି ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ମିଶ୍ର ଯାଇ ସେ ପରିବାରକୁ ସାନ୍ତ୍ୱନା ଦେବା ସଙ୍ଗେ ସଙ୍ଗେ କିଛି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ଚିତ୍ତରଞ୍ଜନ ତରାଇଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।